ଭୁବନେଶ୍ବରରେ ଖୋଲିବ ନ୍ୟାଶନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏ ଶାଖା। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଭିଏସ୍ଏସ୍ ନଗରରେ ପ୍ରାରମ୍ଭିକ ଭାବରେ ଜାତୀୟ ତଦନ୍ତକାରୀ ସଂସ୍ଥାର ଶାଖା କାର୍ଯ୍ୟ କରିବ। ଜଣେ ଏସପି ପାହ୍ୟାର ଅଧିକାରୀ ଏଥିରେ ମୁଖ୍ୟ ରହିବେ। ଏହା ପୂର୍ବରୁ ଅନେକ ସମୟରେ ଆତଙ୍କବାଦୀ ଲିଙ୍କ ହେଉ ଅବା ଅନ୍ୟ କିଛି ଜାତୀୟ ସୁରକ୍ଷା ପ୍ରତି ଆଞ୍ଚ ଆସିବା ଭଳି ମାମଲାରେ ଦିଲ୍ଲୀରୁ ଏନ୍ଆଇଏ ଆସି ଓଡ଼ିଶାରେ ତଦନ୍ତ କରିଛନ୍ତି। ତେଣୁ ଏବେ ଓଡ଼ିଶାରେ ଶାଖା ଅଫିସ ହେଲେ ତଦନ୍ତ ପ୍ରକ୍ରିୟା ଶୀଘ୍ର ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ବରରେ ନ୍ୟାଶନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏର ଶାଖା ଖୋଲିବା ପାଇଁ ଯାଉଛି। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଭିଏସ୍ଏସ୍ ନଗରରେ ପ୍ରାରମ୍ଭିକ ଭାବରେ ଜାତୀୟ ତଦନ୍ତକାରୀ ସଂସ୍ଥାର ଶାଖା କାର୍ଯ୍ୟ କରିବ। ଜଣେ ଏସପି ପାହ୍ୟାର ଅଧିକାରୀ ଏଥିରେ ମୁଖ୍ୟ ରହିବେ। ତେବେ ଏହା ପୂର୍ବରୁ ଅନେକ ସମୟରେ ଆତଙ୍କବାଦୀ ଲିଙ୍କ ହେଉ କିମ୍ବା ଅନ୍ୟ କୌଣସି ଜାତୀୟ ସୁରକ୍ଷା ପ୍ରତି ଆଞ୍ଚ ଆସିବା ଘଟଣା ହେଉ, ଏ ଘଟଣାରେ ଦିଲ୍ଲୀରୁ ଏନ୍ଆଇଏ ଟିମ୍ ଆସି ଓଡ଼ିଶାରେ ତଦନ୍ତ କରିଛନ୍ତି। କିନ୍ତୁ ଏବେ ଓଡ଼ିଶାରେ ହିଁ ଶାଖା ଖୋଲିବା ପାଇଁ ଯାଉଛି। ଓଡ଼ିଶାରେ ଶାଖା ଅଫିସ ହେଲେ ତଦନ୍ତ ପ୍ରକ୍ରିୟା ଶୀଘ୍ର ତ୍ୱରାନ୍ୱିତ ହେବ ବୋଲି ଆଶା ବି କରାଯାଉଛି। ଲଗାତାର ଭାବରେ ଯଦି ଦେଖିବା, ଦେଶର ଆଞ୍ଚ ଆସିବା ଭଳି କୌଣସି ଘଟଣାରେ ଏନ୍ଆଇଏ ତଦନ୍ତ କରିଛି। ଓଡ଼ିଶାର ଅନେକ ଏଭଳି ଘଟଣା ଘଟିଛି, ଯାହାଫଳରେ ଏନ୍ଆଇଏ ଟିମ୍ ଦିଲ୍ଲୀରୁ ଆସି ଓଡ଼ିଶାରେ ତଦନ୍ତ କରି ଫେରିଯାଇଛି। ଏବେ ଏନ୍ଆଇଏର ଶାଖା ଓଡ଼ିଶାରେ ଭୁବନେଶ୍ବରରେ ଖୋଲିବା ପାଇଁ ଯାଉଛି, ଯାହା ସୂଚନା ହସ୍ତଗତ ହେଉଛି। ଅଧିକ ଆଲୋଚନା କରିବା ପାଇଁ ବଟକୃଷ୍ଣ ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ତ୍ରିପାଠୀ, ଏନ୍ଆଇଏର ଶାଖା ଭୁବନେଶ୍ବରରେ ଖୋଲିବା ପାଇଁ ଯାଉଛି, ଲକ୍ଷ୍ୟ କଣ ହୋଇଥାଇପାରେ ବା କାହିଁକି ଏନ୍ଆଇଏ ତରଫରୁ ଚିନ୍ତା କରାଗଲା ଯେ ଓଡ଼ିଶାରେ ଭୁବନେଶ୍ବରରେ ଖୋଲିବା ପାଇଁ?
ଦେଖନ୍ତୁ, ବହୁ ଖୁସିର କଥା ଯେ ଭୁବନେଶ୍ୱରରେ ଏନ୍ଆଇଏର ଗୋଟିଏ ଶାଖା ଖୋଲିଲା। ଆପଣମାନେ ଜାଣନ୍ତି, ବର୍ଷ ବର୍ଷ ଧରି ଆମେ ସର୍ବଭାରତୀୟ ଇଣ୍ଟେଲିଜେନ୍ସ ସମ୍ପର୍କରେ ଯେଉଁ ଖବର ଆମେ ସଂଗ୍ରହ କରୁଥିଲେ, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ଥିଲା, ସୁରକ୍ଷା ପ୍ରତି ଗୁରୁତ୍ୱପୂର୍ଣ୍ଣ ଥିଲା ବା ଓଡ଼ିଶା ପ୍ରତି ଗୁରୁତ୍ୱପୂର୍ଣ୍ଣ ଥିଲା, ସେସବୁ ଖବର ଆମେ ଦିଲ୍ଲୀର ଇଣ୍ଟେଲିଜେନ୍ସ ଶାଖା ଉପରେ ନିର୍ଭର କରୁଥିଲେ। ଆମର ଡାଇରେକ୍ଟ ଇଣ୍ଟେଲିଜେନ୍ସ ସଂସ୍ଥା ଯେଉଁଟା ଅଛି, ଧରନ୍ତୁ ଆମର ରାଜ୍ୟର ଇଣ୍ଟେଲିଜେନ୍ସ ସଂସ୍ଥା ଅଛି, ବଟ୍ ରାଜ୍ୟର ଇଣ୍ଟେଲିଜେନ୍ସ ସଂସ୍ଥାର ଯେଉଁ କନେକ୍ସନ ବା ଯେଉଁ ଲିଙ୍କ ସର୍ବଭାରତୀୟ ସ୍ତରରେ ଏବଂ ସର୍ବଭାରତୀୟ ସ୍ତରରୁ ମଧ୍ୟ ବାହାରକୁ ଯେଉଁ ପ୍ରକାର ଆମେ ଖବର ପାଇବା କଥା, ସେ ସବା ଖବର ପାଇପାରୁନଥିଲେ। ଆଜିକାଲି ତ ଆପଣମାନେ ଜାଣନ୍ତି, ଏ ଯୋଉ ଆତଙ୍କବାଦ ସବୁ ହେଲାଣି, ସେ କେବଳ ଗୋଟିଏ ପ୍ରଦେଶରେ ନୁହଁ, ବହୁ ପ୍ରଦେଶରେ ଏବଂ ଦେଶ ବାହାରେ ମଧ୍ୟ ସେମାନଙ୍କର ସମ୍ପର୍କ, ସେମାନଙ୍କର ଲିଙ୍କ ଅଛି। ତେଣୁ ସେ ଲିଙ୍କ ସମ୍ପର୍କରେ କିଏ ଗୋଟିଏ ବାହାରୁ ଆସିଲା, ଧରନ୍ତୁ ଏଇ କେତେ ଦିନ ଥରେ ଆପଣମାନେ ଜାଣିଛନ୍ତି, ସେ ଯୋଉ ଝିଅଟି, କଣ ତାର ନାମ, ଜ୍ୟୋତି ବୋଧେ।
ଜ୍ୟୋତି ମଲ୍ହୋତ୍ରା।
ସେ ଝିଅ ଆସିଲା, ଜ୍ୟୋତି ଆସିକରି ପୁରୀ ବୁଲି ଚାଲିଗଲା। ପୁରୀରେ ସେ ଜଗନ୍ନାଥ ମନ୍ଦିର ଦର୍ଶନ କଲେ। ଏ ମାଲହୋତ୍ରା ଆସିକରି ପୁରୀ ବୁଲି ଚାଲିଗଲା। ଏ ସମ୍ପର୍କରେ ଆମର କିଛି ଖବର ମିଳିଲାନି। 2024 ମସିହାରୁ ସେ ଆସିକରି 2024 ମସିହା ଅକ୍ଟୋବର ମାସରେ ନା କୋଉ ମାସରେ ଆସିକରି ସେ ଆସି ପୁରୀ ବୁଲି, ପୁରୀ ମନ୍ଦିର ଫଟୋ ଉଠେଇ ସବୁ କରିକି ଚାଲିଗଲା। ଆମେ ସେ ତ ଜାଣିପାରିଲେନି, କିନ୍ତୁ ଏବେ ଜଣା ପଡିଲା ସେ ଜଣେ ଇଏ
ଗୁପ୍ତଚର, ପାକିସ୍ତାନର ଗୁପ୍ତଚର।
ଏବଂ ସେ ଆସିକରି ବୁଲିକରି ଗଲା। ଯଦି ଆମର ନ୍ୟାସନାଲ ଇଣ୍ଟେଲିଜେନ୍ସ, ହଁ, ଗୁପ୍ତ, ସେ ପାକିସ୍ତାନ ଗୁପ୍ତଚର, ସେ ଆସି ବୁଲି ଚାଲିଗଲା, ଆମେ ଏ ସମ୍ପର୍କରେ ଯୋଉ ପ୍ରକାର ଖବର ସଂଗ୍ରହ କରିବା କଥା, ଯାହା କାର୍ଯ୍ୟ କରିବା କଥା, କିନ୍ତୁ ତା ଉପରେ ଯୋଉ ପ୍ରକାର ନଜର ରଖିବା କଥା, ଆମେ ତା ବିଷୟରେ ଜାଣିପାରିଲେନି କି ସେ ଖବର ରଖିପାରିଲେନି। କିନ୍ତୁ ଯଦି ଆମର ଏଇ ନ୍ୟାସନାଲ ଇଣ୍ଟେଲିଜେନ୍ସ ସଂସ୍ଥାର ଗୋଟିଏ ଶାଖା ଓଡ଼ିଶାରେ ଖୋଲେ, ତାହେଲେ ଆମେ ଏସବୁ ସମ୍ପର୍କରେ ଯୋଉମାନେ ଆମର ଆନ୍ତର୍ଜାତୀୟ ଏଇ ଯୋଉ ସ୍ପାଇସ୍ ଅର୍ଗାନାଇଜେସନ ଆସୁଛନ୍ତି, ଯେଉଁମାନେ ଆମର
ଅର୍ଥାତ୍ ଶ୍ରୀଯୁକ୍ତ ତ୍ରିପାଠୀ, ଓଡ଼ିଶା ଉପରେ ଏତେ ନଜର ନଥିଲା, ସେତେ ଘଟଣା ଓଡ଼ିଶାରେ ଘଟୁନଥିଲା, ଖାସ କରି ଜାତୀୟ ସୁରକ୍ଷା କ୍ଷେତ୍ରରେ, ଆତଙ୍କବାଦୀ କାର୍ଯ୍ୟକଳାପ କ୍ଷେତ୍ରରେ। ଏ ଘଟଣା ବଢିଲା, ଯେହେତୁ ଘଟଣା ବଢିଲା, ଜଗତପୁରରେ ଆତଙ୍କୀ ଲିଙ୍କ ହଉ କିମ୍ବା ଡିଆରଡିଓର ଜଣେ କର୍ମଚାରୀଙ୍କର ଲିଙ୍କ ହଉ, ଏବେ ଜ୍ୟୋତି ମଲ୍ହୋତ୍ରା ଇସ୍ୟୁରେ ବର୍ତ୍ତମାନ ପ୍ରିୟଙ୍କା ସେନାପତି ଜଣେ ଝିଅ ଯିଏକି ପୁରୀର, ତାଙ୍କୁ ମଧ୍ୟ ପଚରା ଉଚରା। ଇଏ ତମାମ ଘଟଣାକୁ ଯଦି ଆମେ ଯୋଡ଼ିବା, ତାହେଲେ କୋଉଠି ନା କୋଉଠି ଏନ୍ଆଇଏ ଆବଶ୍ୟକତା ରହିଛି ଶାଖା ଖୋଲିବା ପାଇଁ, ଇଏ ଅନୁଭବ କଲା ଦିଲ୍ଲୀ ଏନ୍ଆଇଏ।
ଏହା ନିଶ୍ଚିତ ବହୁ ଦିନରୁ। କାହିଁ ଦେଖନ୍ତୁ, ଓଡ଼ିଶାର ଆଉ ଗୋଟିଏ ଆଡଭାଣ୍ଟେଜ ହେଲା ବା ତମେ ଡିସଆଡଭାଣ୍ଟେଜ କୁହ, ଆମେ ସମୁଦ୍ର ସହିତ, ଆମର କୂଳ ହେଲା ସମୁଦ୍ର, ପାରାଦୀପ ସମୁଦ୍ରକୁ ଲାଗିଛି। କୌଣସି ଲୋକ ବା କୌଣସି ସୁରକ୍ଷାକୁ ବିପନ୍ନ କଲା ଭଳିଆ ବ୍ୟକ୍ତି ବିଶେଷ ବା ଇଣ୍ଟେଲିଜେନ୍ସ ବା ଇଏ ସଂସ୍ଥା, ସେମାନେ ସିଧା ସମୁଦ୍ରରେ ଆସିକିରି, ସମୁଦ୍ର ଦେହ ଦେଇକିରି ଆସିକିରି ପାରାଦୀପ ଠାରୁ ଆରମ୍ଭ କରି ଆମର କୋଷ୍ଟାଲ ବେଲ୍ଟ ବାଲେଶ୍ୱର ପର୍ଯ୍ୟନ୍ତ ସବୁଥିରେ ପ୍ରବେଶ କରିପାରିବେ। ଏସବୁକୁ ଚେକ୍ କରିବାକୁ ଏବଂ ସେମାନଙ୍କ ସମ୍ପର୍କରେ ଉପଯୁକ୍ତ ଖବର, ଆଡଭାନ୍ସ ଖବର ସଂଗ୍ରହ କରିବାକୁ ଆମର ସଂସ୍ଥା ନଥିଲା ବା ଏ ଯୋଉ ନ୍ୟାସନାଲ ଇଣ୍ଟେଲିଜେନ୍ସ ସଂସ୍ଥା ଓଡ଼ିଶାରେ ନଥିଲା। ଆମେ ଦିଲ୍ଲୀ ଉପରେ ନିର୍ଭର କରୁଥିଲେ। ଏବେ ସେଇଟା ହେଲାଣି। ଓଡ଼ିଶା is ଭଲନେରେବଲ ଏବଂ ସୁରକ୍ଷା ଦୃଷ୍ଟିରୁ ସେମାନେ ମଧ୍ୟ ଓଡ଼ିଶାକୁ ଗୋଟିଏ ଇଏ ବୋଲି ଭାବୁଥିଲେ।
ବିଲକୁଲ, ସେଣ୍ଟ୍ରାଲ ଏନ୍ଆଇଏ କୋଉଠି ନା କୋଉଠି ଅନୁଭବ କଲା ଯେ ବାରମ୍ବାର ଯେହେତୁ ଏ ଘଟଣା ସାମ୍ନାକୁ ଆସୁଛି ଶ୍ରୀ ତ୍ରିପାଠୀ, ତେଣୁ ଲଗାତାର ଭାବରେ ଓଡ଼ିଶାକୁ ଯିବା ଆସିବା ଦିଲ୍ଲୀ ଟିମ୍ ଇଏ ସମ୍ଭବ ନୁହେଁ ପ୍ରାୟତଃ। ସେଇଥିପାଇଁ ଏନ୍ଆଇଏର ଶାଖା ଖୋଲିବା ପାଇଁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଉଛି। ଏନ୍ଆଇଏ ଶାଖା ଖୋଲିଲେ ଏଭଳି ଯେଉଁ ଯେଉଁ ଘଟଣା ସବୁ ଦେଶ ସୁରକ୍ଷାକୁ ନେଇ ସାମ୍ନାକୁ ଆସୁଛି, ତାହା ଓଡ଼ିଶାର ଶାଖା ହିଁ ୟାକୁ ସବୁ ହ୍ୟାଣ୍ଡେଲ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।